ନାଁ କହିବେ, ପରିଚୟ ଟିକେ ଦିଅନ୍ତୁ।
ଦିଲ୍ଲୀପ କୁମାର ସାହୁ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କାକୁଡ଼ିଆ ଗ୍ରାମରୁ ଆସିଛି।
ଅନୁଭୂତି ନେଇକି ଆସିଛନ୍ତି?
ଆଜ୍ଞା।
ତାଙ୍କ ଦୁଆରେ ଠିଆ ହେଇଗଲେଣି, ଅନୁଭୂତି କୁହନ୍ତୁ।
ଆଜ୍ଞା, ଗୋଟିଏ ଅନୁଭୂତି କହୁଛି। ସକାଳୁ ସକାଳୁ ମୁଁ NTPC ପ୍ଲାଣ୍ଟରେ କାମ କରେ, ବାହାରି ଯାଉଛି ଡ୍ୟୁଟିକୁ। ରାସ୍ତାରେ ଯିବା ସମୟରେ ଛୋଟ ପକ୍ଷୀଟିଏ ରାସ୍ତାରେ ତା'ର ଖାଦ୍ୟ ଖାଉଥିଲା। ମୁଁ ଚାଲି ଚାଲି ଗାଡ଼ିରେ ବାଇକ୍ରେ ଯାଉଛି, ସେ ହଠାତ୍ ମୋ ଗାଡ଼ିରେ ବାଡ଼େଇ ହେଲା। ମୁଁ ଭାବିଲି ସେ ତା'ର ଉଡ଼ିଗଲା। ମୁଁ ଯେତେବେଳେ 20-30 ମିଟର ଅତିକ୍ରମ କଲା ପରେ ମିରରରେ ଦେଖିଲି, ପଛରେ ମୋତେ ପଡ଼ିଲା ଭଳିଆ ଲାଗିଲା। ମୁଁ ଫେରି ଆସିଲି, ଦେଖିଲି ଚଢ଼େଇଟି ପଡ଼ିଯାଇଛି। ସଙ୍ଗେ ସଙ୍ଗେ ହାତରେ ଉଠେଇଲି, କହିଲି ହେ ପ୍ରଭୁ ଜଗନ୍ନାଥ, ମୋର ଯଦି କିଛି ପୁଣ୍ୟ ଥାଏ ମୋ ଭାଗରୁ ମାଇନସ୍ କରି ୟାକୁ ଜୀବିତ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ସେ ହାକୁଟି ମାରିବା ଆରମ୍ଭ କଲା। ମୋ ପାଖରେ ପାଣି ଟିକେ ଥାଏ ବୋଟଲରେ, କାଢ଼ିକି ସାଙ୍ଗେ ସାଙ୍ଗେ ତାକୁ ଦେଲି। ସଙ୍ଗେ ସଙ୍ଗେ ହାକୁଟି ମାରିବା ବନ୍ଦ କରି ନିଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ କଲା। କହିଲି ହେ ପ୍ରଭୁ, ମୋର ଏହା ହିଁ ପୁଣ୍ୟ, ତାକୁ ଜୀବିତ କରି ସୁସ୍ଥ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ସେ ସୁସ୍ଥ ହେବା ଆରମ୍ଭ କଲା। ତାକୁ ନେଇ ଗୋଟିଏ ଛୋଟ ବରଡ଼ା ଗଛଟିଏ ଥିଲା, ସେ ଜାଗାରେ ରଖିଦେଲି। ଡ୍ୟୁଟି ଟାଇମ୍ ହେଉଥାଏ ଯିବା ପାଇଁ ସିଆଡ଼େ, ସେ ଜାଗାରେ ରଖିଦେଲି। ଦେଖିଲି ରହିଲା, ଉଡ଼ି ପାରୁନଥାଏ। କହିଲି ପ୍ରଭୁ, ଆସିଲା ବେଳକୁ ଯେମିତି ସେ ଉଡ଼ି ଯାଇଥିବ। ଫେରିକି ଆସିଲା ବେଳକୁ ଚେକ୍ କଲି, ସେ ଜାଗାରେ ନାହିଁ, ଚାଲିଯାଇଛି।
ଜୀବନର ଆତ୍ମସନ୍ତୋଷ ଦିନଟି ହେଲା ସେଇଦିନ ଆପଣଙ୍କର। ଜୀବେ ଦୟା, ଆମେ ପ୍ରତ୍ୟେକ ଜୀବମାନଙ୍କ ପ୍ରତି ଦୟା କରିବା କଥା ଆମେ କଥାରେ କହୁ। ଆପଣ ସେଇଟାକୁ ନିଜେ ଗାଡ଼ିରେ ଯାଉଛନ୍ତି ତ ପଳେଇଥାନ୍ତେ, କିନ୍ତୁ କାହିଁକି କେଜାଣି ଆପଣଙ୍କର ଇଚ୍ଛା ହେଲା, ପଛକୁ ଚାହିଁ ଦେଖିଲା ବେଳକୁ କ'ଣ ଟିକେ ପଡ଼ିଛି ନା ଚଢ଼େଇଟିଏ ପଡ଼ିଛି। ଯାହା ହଉ, ଇଏ ଗୋଟେ ପୁଣ୍ୟ କାମ କରିଛନ୍ତି। କିଛି ପୁଣ୍ୟ ଦେଇଦେଲେ ଆପଣ ପକ୍ଷୀକି, ନିଜର ପୁଣ୍ୟ କମିବାକୁ କେହି ଭଲ ପାଆନ୍ତିନି।
ମୁଁ କହିଲି ଜଗନ୍ନାଥକୁ, କହିଲି ହେ ପ୍ରଭୁ, ମୋର ଯଦି କିଛି ପୁଣ୍ୟ ଥାଏ ମୋ ଭାଗରୁ କମେଇକି ଆକୁ ଜୀବିତ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ସେ ହାକୁଟି ମାରିବା ଆରମ୍ଭ କଲା। ତାପରେ ପରେ ପାଣି ଟିକେ ଦେଲି, ସଙ୍ଗେ ସଙ୍ଗେ ସିଏ ପୂର୍ଣ୍ଣ ନିଶ୍ୱାସ ନେବା ଆରମ୍ଭ କଲା।
ଗୋଟିଏ ଜୀବନର ରକ୍ଷା ଆପଣ କରିଛନ୍ତି ମାନେ ଆପଣଙ୍କ ଜୀବନ ପ୍ରତି ସୁରକ୍ଷିତ ମହାପ୍ରଭୁଙ୍କର କରୁଣା ନିଶ୍ଚିତ ଭାବରେ ରହିବ। ହଉ, ଆଉ ଗୋଟିଏ ଅନୁଭୂତି କହିବେ।
ଆଉ ଗୋଟିଏ ଅନୁଭୂତି, ଗତ ବର୍ଷ ଅକ୍ଟୋବର ମାସରେ ମାମାକୁ ନେଇକି ଆସିଥିଲି। ମା କେବେ ଦେଖିନଥିଲେ। ମୁଁ ମାଆକୁ କହେ ଯେ ତୁମେ ଜୟ ଜଗନ୍ନାଥ ଟିଭିରେ ଠାକୁର ଦେଖାଯାଉଛନ୍ତି, ଠାକୁରକୁ ପ୍ରାର୍ଥନା କର ଯେ ପ୍ରଭୁ ମୁଁ କେବେ ଦେଖିନି, ମୋତେ କେମିତି ଆପଣ ଦର୍ଶନ ଡୋରି ଲାଗିବ ଠାକୁରଙ୍କର। ମାସେ ପୂର୍ବରୁ କହିଲି ଠାକୁରକୁ, ତାକୁ ଡୋରି ଲାଗିଲା, ନେଇକି ଆସିଲି। ଯେଉଁଦିନ ବାହାରିଛୁ ମାଆର ଏଇ ମୁହଁ, ଗାଲ, ନାକ ସବୁ ଫୁଲିଗଲା। ମୁଁ କହିଲି ବର୍ଷା ଝିପି ଝିପି ହେଉଛି, 40 କିଲୋମିଟର ଘରୁ ଆସିବୁ। ମୁଁ କହିଲି ହଉ ଚାଲ ଦେଖିବା। ଅନୁଗୁଳ ଆସିଲୁ, ଅନୁଗୁଳରେ ଟ୍ରେନ୍। ମୁଁ କହିଲି ରାତିରେ କେଉଁଠି ଦେଖାଇବା, ହଉ ଯାଉ ପୁରୀ। ପୁରୀ ଆସିଲୁ, ଏଠି କେଉଁଠି ଦେଖାଇବା, ହଉ ଚାଲ ସମୁଦ୍ର କୂଳକୁ। ସମୁଦ୍ରକୁ ଗଲୁ। ସମୁଦ୍ରରେ ମୁଁ କହିଲି ଏଠି ବୁଡ଼, ସମୁଦ୍ରରେ ବୁଡ଼ ଦିଅ। ମାଆକୁ ମଧ୍ୟ ମୁଁ ଧରିକି ସମୁଦ୍ରରେ ବୁଡ଼େଇଲି। ତା ପରଦିନ ଯେତେବେଳେ ଦେଖିଲି ଆଉ ସେ ଫୁଲା ଫୁଲା ସବୁ କମିଯାଇଛି। ୟା ଭିତରେ ଆଉ ଗୋଟିଏ କଥା ମୁଁ ଜାଣିନି, ମା ମୋତେ ପଛେ କହିଲେ ଯେ ପୁଅ, ମୁଁ ଯେତେବେଳେ ମୋତେ ସମୁଦ୍ରରେ ବୁଡ଼େଇ ଦେଲୁ, ମୁଁ ଦେଖିଲି ମନ୍ଦିର ପାଣି ଭିତରେ ଗୋଟିଏ ନୀଳିଆ ମନ୍ଦିରଟିଏ ଅଛି, ମନ୍ଦିର ଭିତରେ ଠାକୁର ଅଛନ୍ତି। କହିଲି ମା, ତୋଠୁ ବଡ଼ ଭକ୍ତ ଆଉ ଦୁନିଆରେ କେହି ନାହାନ୍ତି, ଆଜି ତୁ ଠାକୁରକୁ ଦେଖିପାଇଲୁ। ମୁଁ ଏତେ ଆସୁଛି, ମାସକୁ ଥରେ ଆସୁଛି, ମାସକୁ ପ୍ରତି ମାସରେ 2023 ମସିହାରେ ଯେବେ ଠାକୁରଙ୍କର ସଂସ୍ପର୍ଶରେ ଆସିଲି, ପ୍ରତି ମାସରେ 2 ମାସରେ ଥରେ ଥରେ ମୁଁ ଆସୁଛି। ଏହା ହିଁ ପ୍ରଭୁକୁ ପ୍ରାର୍ଥନା ମୋର, ପ୍ରଭୁ ଧନ ଜନ ମାଗୁନି, ମୋତେ ଏତିକି କେବଳ ଦିଅ, ମୁଁ ଆପଣଙ୍କର ଡୋରି ଲଗେଇ ଦେବ, ଆପଣଙ୍କୁ ଆସିକି ଦର୍ଶନ କରିକି ଯାଏ, ଏତିକି ମାଗୁଛି, ଆଉ କିଛି ମାଗୁନି।
ପ୍ରକୃତରେ ଧନ ଆବଶ୍ୟକତା ନାହିଁ, ଆପଣଙ୍କର ମନଟିଏ ଆବଶ୍ୟକତା। ପ୍ରଭୁଙ୍କ ପାଖରେ ମନ ଦେଇଛନ୍ତି, ତେଣୁ ଏମିତି ଅନେକ ଅନୁଭବ ଆଗକୁ ମଧ୍ୟ ପାଇବେ। କାହିଁକିନା ଯିଏ ଥରେ ପ୍ରଭୁଙ୍କୁ ଅନ୍ତର ସହିତ, ହୃଦୟର ସହିତ ପ୍ରଭୁଙ୍କୁ କହେ, ପ୍ରଭୁ ଆପଣଙ୍କ ସହିତ ମୋର ସମ୍ପର୍କ ରହୁ, ପ୍ରଭୁ ମଧ୍ୟ ସେଇ ବ୍ୟକ୍ତି, ସେଇ ଲୋକ ସହିତ ନିବିଡ଼ ସମ୍ପର୍କ ରଖିଦିଅନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 24 ଘଣ୍ଟା ମୋ ଘରେ ରାତି ଉଠୁ ଉଠୁ 24 ଘଣ୍ଟା ଚାଲିବ। ମୁଁ ଡ୍ୟୁଟି ଗଲେ ମୋବାଇଲରେ ମୋର ଲାଇଭ୍ ଚାଲିଥିବ। ଆଉ ଯେତେବେଳେ ଆସିବି ଏମିତି ଦିନେ ଦିନେ ହୁଏ, ହେ ପ୍ରଭୁ ଆଜି ଟିକେ ଲାଇଭ୍ଟା ଦେଖିଦିଅନ୍ତି ଆପଣଙ୍କର। ମୁଁ 7ଟାରେ ଉଠିବି କି 8ଟାରେ ଉଠିବି, କୁଆଡ଼ୁ ଆସିବି ବିଲ କି କୁଆଡ଼ୁ କାମଧନ୍ଦାରୁ ଆସିବି, ଖୋଲୁ ଖୋଲୁ ହଠାତ୍ ଦ୍ୱାରଫିଟା ଚାଲିଥିବ, ଲାଇଭ୍ ଚାଲିଥିବ, ସଙ୍ଗେ ସଙ୍ଗେ କହିବି ପ୍ରଭୁ ଏତିକି ପାଇଲି, ଆଉ ଜୀବନରେ ମୋର କିଛି ଦରକାର ନାହିଁ। ଧନ ଜନ ମୁଁ କହେ ଠାକୁର କିଛି ଲୋଭ ନାହିଁ, ଏତିକି ହିଁ ମୁଁ ପାଇଲି ଯେ ଆପଣ ଇଚ୍ଛା କଲେ ମୁଁ ଆସୁଛି, ଆପଣଙ୍କୁ ଦର୍ଶନ କରିକି ଘରକୁ ଫେରି ଯାଉଛି। ମୋ ଘର
ଯାହା ପାଉଛନ୍ତି ସବୁତକ ସୁରକ୍ଷିତ ରଖୁନ୍ତୁ, ନ ହଜେଇବା ପାଇଁ ଚେଷ୍ଟା କରନ୍ତୁ ନା ଆଉ ଥରେ ଦେଇଦେବେ?
ଆଜ୍ଞା, ଏହା ପ୍ରଭୁ ତ ମୋର, ପ୍ରଭୁ ହିଁ ମୋର ଧନ ସମ୍ପତ୍ତି, ଆଉ ମୋର ଧନ ସମ୍ପତ୍ତି କିଛି ନାହିଁ। ଏତିକି ପ୍ରଭୁକୁ ମାଗେ ଯେ ମୋତେ ମୁଁ ଇଚ୍ଛା କଲେ ଆପଣଙ୍କୁ ଆସି ଦର୍ଶନ କରି ଯାଉଛି, ଏହାଠାରୁ ମୋର ଭାଗ୍ୟ ଆଉ କେହି ନାହିଁ। ମୋ ଘରଠାରୁ 40 କିଲୋମିଟର ଷ୍ଟେସନ, 40 କିଲୋମିଟର ବାଇକ୍ରେ ଆସେ, ଟ୍ରେନ୍ରେ ଆସେ, ଏଠି ଆସି ପୁଣି ଯାଏ, 40 କିଲୋମିଟର ଘରକୁ ଯାଏ, ଘରେ ରାତିରେ ସୁରକ୍ଷାରେ ପହଞ୍ଚେ।